ହ୍ୟାଲୋ, ହାଏ, ନମସ୍କାର। I no କି ପୂଜା ଟାଇମ୍ ସମସ୍ତେ ସପିଂରେ ଲାଗିଥିବେ, ମୁଁ ବି ସପିଂରେ ଲାଗିଛି। ତ ହଜବେଣ୍ଡ ଏଇ ଦୁଇଟା ଡ୍ରେସ୍ ଅର୍ଡ଼ର କରିଥିଲେ। ରେଡ଼୍ଟା ମୋତେ ଏତେ ଭଲ ଲାଗିନଥିଲା, ବଟ୍ ହ୍ୱାଇଟ୍ଟା ଠିକ୍ ଥିଲା। ମୁଁ ଅର୍ଡ଼ର କରିଥିଲି ଗୋଟେ ଡ୍ରେସ୍, ଯାହାର ଫଟୋ ଏଇଠି ଅଛି। ମୋତେ ତ ଡ୍ରେସ୍ ଭଲ ଲାଗିଥିଲା। ଆପଣମାନେ ନିହାତି କମେଣ୍ଟ କରି ଜଣାଇବେ ଆପଣଙ୍କୁ ଏ ଡ୍ରେସ୍ଟା କେମିତି ଲାଗିଲା। ତାପରେ ମୁଁ ଅର୍ଡ଼ର କରିଥିଲି ଦୁଇଟା ଅଏଲ୍ କଣ୍ଟେନର୍, ଯେଉଁଟାକି ଗ୍ଲାସ୍ ମେଟେରିଆଲ୍ ଥିଲା। ଆଉ ଦୁଇଟାଙ୍କ ଅଏଲ୍ କଣ୍ଟେନର୍ ମୋତେ ବହୁତ ଭଲ ଲାଗିଥିଲା। 200 ରୁପିଜ୍ରେ ମୋତେ ତ ବହୁତ ଭଲ ଲାଗିଲା। ପ୍ରାଇସ୍ ସହିତ ମେଟେରିଆଲ୍ ବି ବହୁତ ଭଲ ଥିଲା। ଆଉ ତା ସହିତ ମୋତେ ଦୁଇଟା ଛୋଟ ଛୋଟ ଫ୍ରି ଗିଫ୍ଟ ବି ମିଳିଥିଲା। ତାପରେ ମୁଁ ଅଏଲ୍ କଣ୍ଟେନର୍କୁ ଧୋଇକି ତା ଦେହରେ ଅଏଲ୍ ପୁରେଇ ଦେଇଥିଲି। ଆପଣ ଦେଖନ୍ତୁ କେତେ ପ୍ରିଟି ଦେଖାଯାଉଛି ଅଏଲ୍ କଣ୍ଟେନର୍ଟା। ତାପରେ ଆମେ ଟିକେ ଇଭିନିଂ ଟାଇମ୍ରେ ଯାଇଥିଲୁ ଡିଏନ୍ ରେଗାଲିଆ ବୁଲିବା ପାଇଁ। ସେଠି ପୁଅ ଖାଇଥିଲା ପେଷ୍ଟ୍ରି ଆଉ ମୋତେ ବହୁତ ଇଚ୍ଛା ହେଇଥିଲା ଖାଇବା ପାଇଁ ମସରୁମ୍ ପେଟିସ୍। ତ ସେଠିକି ମସରୁମ୍ ପେଟିସ୍ ଆଉ ପେଷ୍ଟ୍ରି ଖାଇସାରିଲା ପରେ ଆମେ ଅର୍ଡ଼ର କରିଥିଲୁ ଡୋମିନୋସ୍ର ପିଜା, ଯେଉଁଟାକି ସମସ୍ତଙ୍କର ଅଲ୍ ଟାଇମ୍ ଫେଭରେଟ୍ ଜିନିଷ ଥାଏ। ସେଠି ଖାଇକି, ସେଠି କିଛି ସପିଂ କରିକି ଦେନ୍ ଆମେ ପଳେଇ ଆସିଥିଲୁ ଘରକୁ।